ରିମୋଟ୍ ବୋତାମ ଚିପିଲେ ଖୋଲୁଛି ଫୁଡ୍ ଭ୍ୟାନ୍ ବା ଖାଦ୍ୟଯାନ। ତିନୋଟି ପର୍ଯ୍ୟାୟରେ ସଂକୁଚିତ ରଖାଯାଇଥିବା ସମ୍ପ୍ରସାରିତ ହେଉଛି ଯାନଟିର ଆକୃତି। ସେଥିରେ ଥିବା ଥାକ ଏବଂ ସିଡ଼ି ମଧ୍ୟ ରିମୋଟ୍ ବୋତାମ ଦ୍ୱାରା ହୋଇଛି ନିୟନ୍ତ୍ରିତ। ଆଉ ଗାଡ଼ି ଚାଲିବାର ଠିକ୍ ଆରମ୍ଭ ସମୟରେ ପୁଣି ପୂର୍ବ ସଂକୁଚିତ ଅବସ୍ଥାକୁ ଫେରିଆସୁଛି ସେଇଟି। ଏଭଳି ନିଆରା ଖାଦ୍ୟ ମୋଟରଯାନ ନିର୍ମାଣ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଭୁବନେଶ୍ୱର ନୀଳାଦ୍ରି ବିହାରର ଯୁବ ବୈଜ୍ଞାନିକ ଶକ୍ତି ପ୍ରସାଦ ସାହୁ। ତାଙ୍କର ଏହି ଯାନଟି ବିଶ୍ୱର ପ୍ରଥମ ଦୂର ନିୟନ୍ତ୍ରିତ ଫୁଡ୍ ଭ୍ୟାନ୍ ହୋଇଥିବା ଦାବି କରି ସେ Guinness World Record, Limca Book of Record O India book of ରେକର୍ଡରେ ସ୍ଥାନ ପାଇବା ପାଇଁ କରିଛନ୍ତି ଆବେଦନ। ପୂର୍ବରୁ ସେ ସ୍ୱୟଂଚାଳିତ ସାନିଟାଇଜର ଚାମ୍ବର, ଇ ବ୍ୟାଟେରୀ ଗାଡ଼ି ଏବଂ ପାଣି ବଳରେ ଗାଡ଼ି ଚଲାଇ ସାଉଣ୍ଟି ସାରିଛନ୍ତି ଅନେକ ପ୍ରଶଂସା। ଅଭିନବ ଶୈଳୀରେ ନିର୍ମିତ ଏହି ଭ୍ୟାନ୍ ପଛପାର୍ଶ୍ୱରେ ଲଗାଯାଇଛି ଚାରୋଟି ହାଇଡ୍ରୋଲିକ୍ ଯନ୍ତ୍ର। ଭିତରେ ରହିଛି ଏଲ୍ଇଡି ଆଲୋକ ବ୍ୟବସ୍ଥା। ଖାଦ୍ୟ ରଖିବା ପାଇଁ ଅଛି ଅନେକ ନିରାପଦ ଥାକ ଏବଂ ବ୍ୟବହୃତ ସିଡ଼ିକୁ ମଧ୍ୟ ସଞ୍ଚାଳିତ କରାଯାଉଛି ଦୂର ନିୟନ୍ତ୍ରଣ ବୋତାମରେ। ରିମୋଟ୍ ବୋତାମ ଟିପିବା ମାତ୍ରେ ଖୋଲୁଛି ଏବଂ ବନ୍ଦ ହେଉଛି ସିଡ଼ି। ଏହି ଗାଡ଼ିଟିରେ ଥିବା ସମସ୍ତ ଯନ୍ତ୍ରପାତିକୁ ସଚଳ ରଖିବା ପାଇଁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ନିଜସ୍ୱ ବିଜୁଳି ଯୋଗାଣ ସୁବିଧା ମଧ୍ୟ ରହିଛି। ଆଗାମୀ ଦିନରେ ଲୋକମାନଙ୍କ ଚାହିଦାକୁ ଦେଖି ଆହୁରି ଅଧିକ ଗାଡ଼ି ନିର୍ମାଣ କରାଯିବ ବୋଲି କହିଛନ୍ତି ଶକ୍ତିପ୍ରସାଦ।